11ରୁ 14 ଯାଏଁ ହୋଇପାରେ ବର୍ଷା।
ବିରୋଧୀ ପରେ ସ୍ୱାଗତ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 3 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠୁ 14 ତାରିଖ ପର୍ଯ୍ୟନ୍ତ ହୋଇପାରେ ବର୍ଷା ଏବଂ କୁଆପଥର ବୃଷ୍ଟି। 11 ତାରିଖ ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏ 7 ଜିଲ୍ଲା ହେଲା ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼। ସେହିପରି 12 ତାରିଖରେ ବି 7 ଜିଲ୍ଲାରେ ହୋଇପାରେ ବର୍ଷା। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ ଓ ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ 13ରୁ 14 ତାରିଖ ସକାଳ ସୁଦ୍ଧା 9ଟା ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଯୋଗୁଁ କୃଷି ଓ ଉଦ୍ୟାନ କୃଷି ଫସଲର କ୍ଷୟକ୍ଷତି ଆଶଙ୍କା କରିଛି ପାଣିପାଗ ବିଭାଗ। ଏଥିପାଇଁ ଅମଳ ଫସଲକୁ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ପୁରୀରେ ଆଜି ପୁଣି ଦେଖିବାକୁ ମିଳିଛି ପ୍ରବଳ କୁହୁଡ଼ି। ଘନ କୁହୁଡ଼ି।